ମୁଇଁ ଧୁମାପାଲିର ୱାର୍ଡ଼ ମେମ୍ବର। ଆରୁ ଏଇଆ ସମସ୍ତଙ୍କର ମନରେ ଅଛେ ଯେ ଆମର୍ ପୁଷ୍ଟି ଆଜ୍ଞାକେ ବଦଲି କରାଯାଉଛେ ଏଠାରୁ ଅନ୍ୟ ସ୍କୁଲକୁ। ପୁଷ୍ଟି ଆଜ୍ଞାକୁ ରଖିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି ଏଠି। ଆର୍ ପୁଷ୍ଟି ଆଜ୍ଞା ଯେଉଁ ଦିନଠୁ ଏ ସ୍କୁଲକୁ ଆସିଛନ୍ତି, ଏ ସ୍କୁଲର ପରିବେଶ ତଥା ପାଠ, ଛାତ୍ରଛାତ୍ରୀମାନେ ସମସ୍ତେ ବହୁତ ବଢ଼ିଆ ପଢ଼ାପଢ଼ି କରୁଛନ୍ତି। ଆର୍ ସେ ଭଳିଆ ଟିଚର୍ ଆମ ଆଜି ତକ୍ ମୁଁ କେବେ ଦେଖିନି ସେ ଧୁମାପାଲି UP ସ୍କୁଲରେ। ଆର୍ ସେ ଆଜ୍ଞାକୁ ରଖାଯାଉ, ବଦଲି ନ କରାଯାଉ, ଏଥିପାଇଁ ଆମେ ସମସ୍ତେ ଦାବି କରିଛୁ। ଆର୍ ଏ ଦାବି ପୂରଣ ନ ହେବା ଯାଏ ଏ ତାଲା ମାସ ମାସ ଧରି, ବର୍ଷ ବର୍ଷ ଧରି ବନ୍ଦ କରାଯିବ ସ୍କୁଲକୁ। ଏଟା ହେଉଛି ଆମର ମୁଖ୍ୟ ଦାବି। ଆମେ 2-4 ଦିନ ଆଗରୁ ଜଣେଇଛୁ, ସେମାନେ ସରକାର କିଏ ଶୁଣୁନାହାନ୍ତି ଏ କଥା। ସେମାନେ ଏଇଟା ଦେଖୁଛନ୍ କି ନାଇଁ, ଏଥିର ଆକ୍ସନ୍ ନେବେ କି ନ ନେବେ। ଆର୍ ଯେ ପର୍ଯ୍ୟନ୍ତ ଆକ୍ସନ୍ ନ ନେବେ, ସେ ପର୍ଯ୍ୟନ୍ତ ସ୍କୁଲ ତାଲା ବନ୍ଦ ରହିବ।
ମୋ ନାଁ ଶ୍ରୀ ସୁଧାଂଶୁ ନାୟକ, ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ହଁ ସାର୍, ଗତ ଶନିବାର ଦିନ ମୋର ସରକାର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ପୃଷ୍ଟିଙ୍କୁ ଡିପ୍ଲଏଡ଼ ହେଇଛି କୁଆଁରଗାଁ ଅପର ପ୍ରାଇମେରୀ ସ୍କୁଲକୁ। ଏଠାରେ 52 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତନ୍ମଧ୍ୟରୁ ଜଣେ ଶାରୀରିକ ଅକ୍ଷମ, 90% ଶାରୀରିକ ଅକ୍ଷମ ଜଣେ ଶିକ୍ଷକ ଅଛନ୍ତି, ଯିଏକି ଶିକ୍ଷାଦାନରେ ପୂର୍ଣ୍ଣ ଭାବରେ ସହଯୋଗ କରିପାରନ୍ତି ନାହିଁ। ତେଣୁକରି ଯଦି ସରୋଜ କୁମାର ପୃଷ୍ଟି ଆମ ସହକାରୀ ଶିକ୍ଷକଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଏ, ତାହେଲେ ଶିକ୍ଷାଦାନ ବାଧାପ୍ରାପ୍ତ ହେବ ଆଉ ଭବିଷ୍ୟତ ପିଢ଼ି ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କର ଅନ୍ଧକାର ହେଇଯିବ। ତେଣୁକରି ମୁଁ ଦାବି କରୁଛି ଯେ ମୋର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ମୁଁ ଲିଖିତ ଭାବରେ ଜଣାଇଛି ଯେ ତାଙ୍କର ଡିପ୍ଲୟଟା କ୍ୟାନସଲ୍ କରାଯାଉ।
ମୋର୍ ନାଁ ସର ନାଗ ଆଜ୍ଞା। ଯେହେତୁ ପୃଥ୍ୱୀ ଆଜ୍ଞାକେ ନିକେ ଇ ସ୍କୁଲରୁ ହଟେଇ ଦିଆଯିବା ବୋଇଲାକେ ଆମେ ଯେହେତୁ ଇଟା ତାଲା ଲକ୍ ମାରି ଦିଆଯାଇଛି। ଦୁଇ ପାର ତିନ୍ ପାର ତଲା ବି ଗନୁ ନା ଆଜ୍ଞା ବି ଶୁନବାର୍ ନି ଆମର୍ କଥା। ତ ଆଜ୍ଞା ଜଣେକେ କାଇଁ ହଟେଇ ଦେବେ, ତିନିଟା ଆଜ୍ଞାକେ ହଟେଇ ଦେବା, ହେଥିର୍ ଲାଗି ଆମେ ତାଲା ମରା ଯାଇଛି। ତିନିଟା ମାଷ୍ଟର ଅଛନ୍, 52ଟା ଛୁଆ ଅଛନ୍। ବିଓ ଆଜ୍ଞା ନି ବଦଲି କରିବା ଲାଗି ଚାହୁଁଛନ୍। ଆଉ ଗୋଟେ ଆଜ୍ଞା ଅଛନ୍ ଯେ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା, ହଁ, ହ୍ୟାଣ୍ଡିକ୍ୟାପ୍, ହଁ, ବିରୋଧ କରୁଛନ୍। ଆଗକେ ଚାହୁଁଛୁ ଆଜ୍ଞା ତ ପୁର୍ଥି ଆଜ୍ଞା ବଦଲି ନି ହଉନ୍ ବୋଲି। ଆର୍ ଯଦି ବଦଲି ହେବେ ବୋଲେ ସବୁଦିନ ଲାଗି ତାଲା ମାରିଦେମୁ, ଆମର ସ୍କୁଲ ସବୁଦିନ ଲାଗି ବନ୍ଦ କରିଦେମୁ ବୋଲୁଛୁଁ। ଆର୍ ନାଇଁ ହେଲେ ତିନିଟା ଆଜ୍ଞା ସବୁ ଭାଗି ଯାଉନ୍।